ଧାମରା ଏଲଏନଜି ଟର୍ମିନାଲର ଭୂମିପୂଜା। ଭଦ୍ରକ ଜିଲ୍ଲା ଧାମରା ବନ୍ଦରଠାରେ ଏମ୍ଏମ୍ଟିପିଏ ଏଲଏନଜି ଇମ୍ପୋର୍ଟ ଟର୍ମିନାଲ ପ୍ରତିଷ୍ଠା ହେବ। ଏଥିରେ ୬ହଜାର କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ପାଇପ୍ ଲାଇନ୍ ଏବଂ ସିଜିଜି ପ୍ରକଳ୍ପରେ ୪୫୦୦ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହାଦ୍ୱାରା ଘର ଘରକୁ ପାଇପ୍ ଯୋଗେ ଗ୍ୟାସ୍ ମିଳିବ। ଯାନବାହନ ଉଦ୍ୟୋଗକୁ ମିଳିବ ଶସ୍ତା ଓ ସ୍ୱଚ୍ଛ ଇନ୍ଧନ। ଏଥିରେ ସହିତ ରାଜ୍ୟର ଯୁବଶକ୍ତିଙ୍କୁ ମିଳିବ ନିଯୁକ୍ତି ଏବଂ ରୋଜଗାର ସୁଯୋଗ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମତି ଜଣାଇଥିଲେ। ତେବେ ପାଗ ଖରାପ ଯୋଗୁଁ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବାତିଲ ହୋଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ସିଧାସଳଖ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଦିନ 10ଟା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ଏହି ଟର୍ମିନାଲର ଯେତେବେଳେ ଶୁଭ ଭୂମି ପୂଜନ ପାଇଁ, ତେବେ ବର୍ତ୍ତମାନ ଏଥିରେ ବିଳମ୍ବ ଦେଖାଦେଇଛି, କାରଣ କଣ ରହିଛି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଆମେ ରହିଛୁ ଯେଉଁଠି ଭୂମି ପୂଜନ ଆଉ ଶିଳାନ୍ୟାସ ଉତ୍ସବର କରାଯିବ ଟର୍ମିନାଲର। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ପ୍ରଥମେ ଦେଖାଇବ। ଇଏ ହେଉଛି ସେଇ ମଞ୍ଚ, ଧାମରା ଏଲଏନଜି ଟର୍ମିନାଲର ଭୂମି ପୂଜନ ଉତ୍ସବ ହେବ, ଆଉ କିଛି ସମୟ ପରେ ହେବ। ବର୍ତ୍ତମାନ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଯାହା ସୂଚନା ରହିଛି, ଆଉ 10ରୁ 15 ମିନିଟ୍ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ ଏବଂ ଅତିଥିମାନେ ପହଞ୍ଚିବେ ରହିବ। କିନ୍ତୁ ଯାହା ଆପଣ ସୂଚନା ଦେଉଥିଲେ, ଏଥିରେ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି କି ସ୍ଥାନୀୟ ଯେଉଁ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ଯେଉଁମାନେ ଉପସ୍ଥିତ ରହିବା କଥା ନିମନ୍ତ୍ରଣ କରାଯାଇଥିଲା, ସେମାନେ ଆସିନାହାନ୍ତି। ଆମେ ସିଧାସଳଖ ଜାଣିବା, ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଯିଏ ଥିଲେ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ। ସେ ମଧ୍ୟ ଆଜିର ଅତିଥି ଅଛନ୍ତି ଏହି ଉତ୍ସବରେ। ଆପଣ ଉତ୍ସବରେ ଅତିଥି ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ସ୍ଥାନୀୟ ବିଧାୟକ କେହି ଆସୁନାହାନ୍ତି। କୁହାଯାଉଛି ଇଏ ଏକ ଦଳୀୟ ଉତ୍ସବ ଭଳିଆ ପରିଣତ କରାଯାଉଛି।
ଏଟା ଦଳୀୟ ଉତ୍ସବ ନୁହେଁ, ଏଟା ଗୋଟେ ସରକାରୀ ଉତ୍ସବ ଏବଂ ଏଟା କେବଳ ଧାମରା ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷର ବିକାଶ ପାଇଁ ଏ ଉତ୍ସବ ଅନୁଷ୍ଠିତ ହେଉଛି। 4500 କୋଟିରୁ ଇଏ କାର୍ଯ୍ୟ ଆରମ୍ଭ ହେବ ଏବଂ ଇଏ ଏଲଏନଜି ଟର୍ମିନାଲ ଯେଉଁ ପ୍ରୋଜେକ୍ଟ, ଏଇଟା ଉତ୍ତରପ୍ରଦେଶ ଲମ୍ବିବ ଏବଂ ଝାଡ଼ଖଣ୍ଡକୁ ଲମ୍ବିବ ଏବଂ ବିହାରକୁ ଲମ୍ବିବ, ବେଙ୍ଗଲକୁ ଲମ୍ବିବ। ଓଡ଼ିଶାର ସବୁ ଲୋକଙ୍କୁ, ସାଧାରଣ ଲୋକଙ୍କ ପାଖରେ ଗ୍ୟାସ୍ ବଣ୍ଟନର ସୁବିଧା ପହଞ୍ଚିବ। ଏଇ ଯେଉଁ ଯୋଜନା ଅଛି ଯୁଗାନ୍ତକାରୀ, ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏ ଭାରତବର୍ଷ ବିକାଶ କ୍ଷେତ୍ରରେ ମୌଳିକ ସମସ୍ୟା ସମାଧାନ ବିଷୟରେ କାମ ସେ କରୁଛନ୍ତି।
ଏତେ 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 ବଡ଼ ପ୍ରକଳ୍ପ ହଉଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଢଙ୍ଗରେ ଡକାଗଲା, କୁହାଯାଉଛି ଆପଣମାନେ ପୂର୍ବତନ ବିଧାୟକମାନଙ୍କୁ ଆପଣମାନଙ୍କୁ କିଛି ଡକା ହେଇଛି, କିନ୍ତୁ ଆହୁରି ଯେଉଁମାନେ ରହିଲେ, କଂଗ୍ରେସର ପୂର୍ବତନ ବିଧାୟକ ଅଛନ୍ତି, ବିଜେଡିର ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କୁ ଡକାଯାଇନି। ତେଣୁ ସେଠିରେ ମୁଖ୍ୟମନ୍ତ୍ରୀ ଯୋଗ ଦଉନାହାନ୍ତି, ସ୍ଥାନୀୟ ସାଂସଦମାନେ ମଧ୍ୟ ବର୍ତ୍ତମାନ ଆସିନାହାନ୍ତି, ବିଧାୟକ ଆସିନାହାନ୍ତି। ତାକୁ କିଭଳି ଦେଖନ୍ତି? ଇଏ କଣ ଗୋଟେ ଆପଣଙ୍କ ଦଳୀୟ କାର୍ଯ୍ୟକ୍ରମ ଭଳି କରାଯାଉଛି?
କାହାକୁ ନିମନ୍ତ୍ରଣ କରାହେଇଛି, କାହାକୁ କରାହେଇନି, ସେ ବିଷୟରେ ମୋତେ ଜଣା ନାହିଁ। ମୋତେ ଇଣ୍ଡିଆନ୍ ଅଏଲ୍ର ଚେୟାରମ୍ୟାନ୍, ଗେଲ୍ର ଚେୟାରମ୍ୟାନ୍ ମୋତେ ଚିଠି ଲେଖିକି ଜଣେଇଛନ୍ତି ଏବଂ କନସେଣ୍ଟ ମାଗିଛନ୍ତି, ଫୋନରେ କଥା ହେଇଛନ୍ତି, ମୁଁ ଦେଇଛି। ସେମାନେ ଅନ୍ୟମାନଙ୍କୁ କନସେଣ୍ଟ ନିଶ୍ଚୟ ନେଇଥିବେ, ସେ ବିଷୟରେ ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ।
ଆଉ ଶେଷ ପ୍ରଶ୍ନ ହଉଛି, ଆକୁ ଏତେ ବଡ ଗୋଟେ ଉତ୍ସବ ହଉଛି, ଗୋଟେ ଏତେ ଟଙ୍କାର ପୁଞ୍ଜି ନିବେଶ ଶିଳାନ୍ୟାସ ହଉଛି, ଆକୁ ନେଇକି ଯେଭଳି ଭାବରେ ରାଜନୀତିକରଣ କରାଯାଉଛି, ପତାକା ଉଭୟ ଦଳର ଉପଡ଼ା ହେଇଛି, ଫ୍ଲେକ୍ସ ଚିରା ଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
କୌଣସି ଜାଗାରେ ଚିରା ହେଇନି। ମୁଁ ପୁରା 4 ରାଉଣ୍ଡ ବୁଲି ସାରିଲିଣି, କୌଣସି ଜାଗାରେ ଚିରା ହେଇନି। ନା ତାଙ୍କର ଚିରା ହେଇଛି ନା ଆମର ଚିରା ହେଇଛି। ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ ସମସ୍ତଙ୍କର ଅଧିକାର ଅଛି। ସେଥିରେ ସବୁ ଦଳର କର୍ମୀମାନେ ଆଗ୍ରହ ଉତ୍ସାହରେ ତାଙ୍କ ନେତାମାନଙ୍କୁ ସ୍ୱାଗତ କରିବେ, ସେଥିରେ ଅସୁବିଧା କିଛି ନାହିଁ।
ଆପଣ ଶୁଣୁଥିଲେ ମଧୁ ଯେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଯିଏକି ଆଜିର ଅତିଥି ଅଛନ୍ତି, ସେ କହୁଥିଲେ ଯେ କିଭଳି ଭାବରେ ଏଠି ଯୋଉ ଆୟୋଜନ କରାଯାଇଛି ଆଇଓସିଏଲ, ଏଠି କମିଟି ପକ୍ଷରୁ ଯାହାକୁ ନିମନ୍ତ୍ରଣ କରାଯାଇଛି ସେମାନେ ଆସିଛନ୍ତି। ସେ ସମୟରେ କିଛି କହିନଥିଲେ। ବିଜେପିର ଜିଲ୍ଲା ସଭାପତି ବଦ୍ରିନାଥ ଧଳ ଅଛନ୍ତି। ଆପଣ ଏଇ ଯୋଉ ପୁରା ଉତ୍ସବଟାକୁ ଏକ ପ୍ରକାର ଦଳୀୟ କାର୍ଯ୍ୟକ୍ରମ ବୋଲିକିରି ଅଭିଯୋଗ ଆସୁଛି, ଆରୋପ ଆସୁଛି ଏବଂ ବ୍ୟାନର ଫ୍ଲେକ୍ସ ମଧ୍ୟ ଚିରା ଯାଇଛି, ତାକୁ କିଭଳି ଦେଖନ୍ତି? ଏଭଳି କାହିଁକି କରାଯାଉଛି?
ଗୋଟେ କଥାରେ ଅଛି ଓଡ଼ିଆରେ, ଯିଏ ଯାହାକୁ ଦେଖି ନପାରେ ରାତି ଅଧରେ ଉଙ୍କୁଣି ମାରେ। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଏହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ଓଡ଼ିଶାର ଗର୍ବ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଆଜି ଭଦ୍ରକ ଜିଲ୍ଲାରେ ଯୋଉ ଏଲଏନଜି ଟର୍ମିନାଲ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଏକୁ ବିଜୁ ଜନତା ଦଳ ସହିପାରୁନାହିଁ। ବିଜୁ ଜନତା ଦଳ ଅସହିଷ୍ଣୁ ହୋଇପଡ଼ିଛି।
ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ବିଜେଡିର ଫ୍ଲେକ୍ସ, ବଡ ବଡ ଫ୍ଲେକ୍ସ ଚିରା ଯାଇଛି, ଯୋଉ ତାଙ୍କର କଟଆଉଟ ଲାଗିଥିଲା ତା ମଧ୍ୟ ଚିରା ଯାଇଛି। ଏଭଳି ଦୃଶ୍ୟ ଦେଖାଯାଉଛି।
ଏ କଥା ସମ୍ପୂର୍ଣ୍ଣ ମିଥ୍ୟା, କପୋଳ କଳ୍ପିତ, ଏ କଥାର ସତ୍ୟତା ନାହିଁ। ଯେତେବେଳେ ବିଜୁ ଜନତା ଦଳର ନେତାମାନେ ଏଠିକି ଆସିବାକୁ ମନା କଲେ, ଏ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ମନା କଲେ, ତାଙ୍କ ବିଜୁ ଜନତା ଦଳର କର୍ମୀମାନେ ତାଙ୍କ ନେତାଙ୍କ ଉପରେ ରାଗିକି ତାଙ୍କ ନେତାଙ୍କର ପତାକା ଛିଡାଉଛନ୍ତି, ହୋର୍ଡିଂ ଛିଡାଉଛନ୍ତି।
ଆପଣଙ୍କ ଦଳର ବି ତ ତାହେଲେ ଆପଣଙ୍କ ଲୋକ ଛିଣ୍ଡେଇଛନ୍ତି ନା? ଆପଣଙ୍କ ଦଳର ବି
ଆମ ଦଳର ଗୋଟିଏ କି ପତାକା ଛିଡ଼ିନି, ଗୋଟିଏ କି ହୋର୍ଡିଂ ତଳେ ପଡ଼ିନି। ଆମେ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଆଜି ଏକାଠି ହେଇଛନ୍ତି। ଯେହେତୁ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଘଟିବାକୁ ଯାଉଛି, 17,000 କୋଟି ଟଙ୍କାର ଯୋଉ ପ୍ରକଳ୍ପରେ ଆଜି ଭୂମି ପୂଜନ ହେବାକୁ ଯାଉଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବାକୁ ଆସିଛନ୍ତି।
ଆପଣ ଶୁଣୁଥିଲେ ମଧୁ ଯେ ଉଭୟ ଦଳ, ମଧୁ, ଆପଣ ଶୁଣୁଥିଲେ ଯେ ଆକୁ ନେଇକି ଯୋଉ ରାଜନୀତି ଚାଲିଛି ତା ପଛରେ କଣ ରହିଛି, ଆରୋପ ପ୍ରତ୍ୟାରୋପ ରହିଛି, ତାହା ଏ ଘଟଣାରୁ ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆମେ ଦେଖୁଥିଲୁ ମଧ୍ୟ, ଆଲୋଚନା କରୁଥିଲେ ଆପଣ ଯାହା ସେମାନଙ୍କର କହିବା କଥା ଯେ ଏହା ମିଥ୍ୟା, ଯେଉଁ ପୋଷ୍ଟର ଚିରା କଥାକୁ ସେମାନେ ମାନିବାକୁ ନାରାଜ, ଏହା ମିଥ୍ୟା ଏବଂ କପୋଳକଳ୍ପିତ ବୋଲି କହୁଛନ୍ତି। କିନ୍ତୁ ପ୍ରଶାନ୍ତ, ଆମେ ଆଗରୁ ମଧ୍ୟ ଦେଖାଇଛୁ, ଭିଜୁଆଲ ଦେଖାଇଛୁ, ଟିଭି ସ୍କ୍ରିନରେ ମଧ୍ୟ ସେଇ ଭିଜୁଆଲ ଆସିଛି ଯେ କିଭଳି ଭାବରେ ପୋଷ୍ଟର ଚିରା ଯାଇଛି, ପତାକା ଚିରା ଯାଇଛି ଏବଂ ହୋର୍ଡିଂ ମଧ୍ୟ ଭାଙ୍ଗିକି ତଳେ ଫୋପଡ଼ା ଯାଇଛି। ନିଶ୍ଚିତ ଭାବରେ ଏହା ଏକ ରାଜ୍ୟବାସୀଙ୍କ ପାଇଁ ହିତ କାର୍ଯ୍ୟ କରାହଉଛି, କିନ୍ତୁ ଏହାକୁ ମଧ୍ୟ ରାଜନୀତିକରଣ କରାଯାଉଛି। ବର୍ତ୍ତମାନ ଯାହା ସୂଚନା ଆପଣ ଦେଉଥିଲେ ଯେ ବର୍ତ୍ତମାନ ଆଉ 10-15 ମିନିଟ୍ ମଧ୍ୟରେ ଏହି ଭୂମି ପୂଜନ କାର୍ଯ୍ୟକ୍ରମ ହେବ, ବିଳମ୍ବିତ ହୋଇଛି। ସକାଳ 10ଟା ସମୟରେ ଏହା ହେବାର ଥିଲା, କିନ୍ତୁ ବର୍ତ୍ତମାନ ବିଳମ୍ବିତ ହୋଇଛି। ଆଉ 10-15 ମିନିଟ୍ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି